ଚିକିତ୍ସାଳୟରେ ଡ୍ୟୁଟି ନକରି ଘରେ ଶୋଉଛନ୍ତି ଡାକ୍ତର। ଚିକିତ୍ସାଳୟରେ ଶୋଉଛନ୍ତି ସିକ୍ୟୁରୀଟି ଗାର୍ଡ। ରୋଗୀ ଆସିଲେ ରୋଗୀଙ୍କୁ ନ ଦେଖି ଘରେ ଅନୁମାନିକ ଭାବେ ଲେଖୁଛନ୍ତି ଔଷଧ। ଉପଯୁକ୍ତ ଚିକିତ୍ସା ଅଭାବରୁ ହନ୍ତସନ୍ତ ହୋଇ ଚିକିତ୍ସାଳୟରୁ ଫେରୁଛନ୍ତି ରୋଗୀ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶୁଦ୍ରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଗତକାଲି କେଦାର ପାତ୍ରଙ୍କ ଦେହ ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ପ୍ରାୟ ରାତି 11ଟା ସମୟରେ ଚିକିତ୍ସା ପାଇଁ କେଶୁଦ୍ରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏଠାକୁ ଆସିବା ପରେ ସେମାନଙ୍କୁ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଆସନ୍ତୁ ଶୁଣିବା ତାଙ୍କ ପରିବାର ଲୋକଙ୍କ ପାଖରୁ।
କାଲି ସାର୍ ରାତି 11ଟା ଖଣ୍ଡେ ହେବ, ହଠାତ୍ ଭାଇଙ୍କର ମୁଣ୍ଡ ଫୁଣ୍ଡ ବୁଲେଇକି ପ୍ରବଳ ବାନ୍ତି ହେଲା। ତ ତାକୁ ସାଙ୍ଗେ ସାଙ୍ଗେ ଏଠିକି ଧରିକି ଆସିଲୁ। ଆସିକି ପହଞ୍ଚିକି ଦେଖିଲା ବେଳକୁ ଏପଟେ ବନ୍ଦ ଅଛି, ସେପଟ ଖୋଲା ଥିଲା। ତ ସେପଟ ଧରିକି ଆସିକି ଦେଖିଲା ବେଳକୁ ଯେଉଁଠି ସାର୍ ଦେଖନ୍ତି ସେ ଭିତରେ ଖୋଲିଲା ବେଳକୁ କେହି ନାହାନ୍ତି, ସାର୍ ନାହାନ୍ତି। ଯେଉଁ ଅଛନ୍ତି ଆମର ସିକ୍ୟୁରୀଟି ଗାର୍ଡ଼, ସେ ତାଙ୍କର ସେଠି ଘୋଡ଼େଇକି ଶୋଇଛନ୍ତି। ତାଙ୍କୁ ପଚାରିଲି ସାର୍ କୁଆଡ଼େ ଗଲେ? 4-5 ଥର ହଲେଇକି ଉଠେଇଲା ପରେ ସେ ଉଠିଲେ। ମୁଁ କହିଲି ସାର୍ କେଉଁଠି ଅଛନ୍ତି? ତାପରେ ସେ ମୁର୍ମୁ ସାର୍ଙ୍କୁ ଫୋନ୍ କଲେ। ମୁର୍ମୁ ସାର୍ କହିଲେ ମୋର ନାଇଟ୍ ଡ୍ୟୁଟି ନାହିଁ, ଅନ୍ୟ ଆଉ ଜଣେ ନାୟକ ସାର୍ଙ୍କର ଅଛି। ତ ସେ ଫୋନ୍ କାଟିଦେଲେ। ତାପରେ ପୁଣି ମୁଁ ତାଙ୍କୁ କହିଲି ଭାଇ ସେ ନାୟକ ସାର୍ ତ କେଉଁଠି ଅଛନ୍ତି ମୁଁ ଜାଣିନି, ତାଙ୍କୁ ଟିକେ ଫୋନ୍ କରନ୍ତୁ। ତାପରେ ସେ ନାୟକ ସାର୍ଙ୍କୁ ଫୋନ୍ କଲେ। ନାୟକ ସାର୍ ଉଠିଲେ, ଉଠିକି ତାଙ୍କ ଚାମ୍ବର ସେଇଠିକି ମୁଁ ଗଲି। ବାହାରକୁ ଆସିଲେନି, ସେ ଭିତରୁ ଥାଇ କହିଲେ କ'ଣ ହେଇଛି? ମୁଁ କହିଲି ସାର୍ ଭାଇଙ୍କର ଏମିତି ପ୍ରବଳ ବାନ୍ତି ହେଉଛି, ମୁଣ୍ଡ ବୁଲଉଛି, ବସି ବି ପାରୁନାହାନ୍ତି, ଆଉ ଟିକେ ଆସନ୍ତୁ। କହିଲେ ହଉ ହଉ କହିଲେ, ଗୋଟେ କାଗଜରେ 3-4ଟା ଟ୍ୟାବଲେଟ୍ ନାଁ ଲେଖିଦେଲେ। ଆଉ କହିଲେ ଏଇଟା ଆଣିକି ଦିଅ, ଆଉ କାଲି ସକାଳ ଦେଖିବା। ମୁଁ କହିଲି ସାର୍ ପ୍ରବଳ ସିରିୟସ୍, ସିଏ ବସି ହିଁ ପାରୁନାହାନ୍ତି, ଆପଣ ଟିକେ ଆସି ଦେଖନ୍ତୁ। କହିଲେ କିଛି ଅସୁବିଧା ହେବନି, ଆପଣ ଯାଆନ୍ତୁ ଏଇ ଟ୍ୟାବଲେଟ୍ ଆଣି ଦେଇଦିଅନ୍ତୁ, ସକାଳେ ଦେଖିବା। ମୁଁ କହିଲି ସାର୍ କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ ଟିକେ ଶୀଘ୍ର କମନ୍ତା, ଆଉ ବସି ବି ପାରୁନାହାନ୍ତି, ପ୍ରବଳ ବାନ୍ତି କରୁଛନ୍ତି। କହିଲେ ଇଞ୍ଜେକ୍ସନ୍ କିଏ ଦେବ, ଆମର ଏଠି କେହି ଷ୍ଟାଫ୍ ବି ନାହାନ୍ତି। ଏମିତି କହିଲା ପରେ ପୁଣି ଆସିଲି, ପୁଣି ଆଉ ଥରେ ଯାଇକି ମୁର୍ମୁ ସାର୍ଙ୍କୁ କଲିଂ ବେଲ୍ ମାରିଲି, ଉଠିଲେ ସାର୍। କହିଲି ସାର୍ ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ସାର୍ କହିଲେ ନା ମୋର ଡ୍ୟୁଟି ନାହିଁ, ମୁଁ ଦେଖିପାରିବି ନାହିଁ। ସାର୍ ସେତେବେଳକୁ ପ୍ରାୟ 11ଟାରୁ 12ଟା 12:30 ହେଇଗଲାଣି। ମୁଁ ଏଠି ଏପଟ ସେପଟ ହେଉଛି ଏକୁଟିଆ, କେହି ବି ନାହାନ୍ତି, ନା କୌଣସି ସରକାରୀ କର୍ମଚାରୀ ପାଇଲି।
ଏହି ଅଭିଯୋଗ ପରେ ଆମେ ଡ୍ୟୁଟିରେ ଥିବା ଡାକ୍ତରଙ୍କ ପାଖରେ ପହଞ୍ଚିଥିଲୁ। ଉକ୍ତ ଡାକ୍ତର ଆମ ପ୍ରଶ୍ନର କ'ଣ ଉତ୍ତର ରଖିଥିଲେ, ଆସନ୍ତୁ ଜାଣିବା।
ଆକ୍ଚୁଆଲି ସେ ତ କାଲି ରାତି 11ଟା ଅଧେ ପାଖାପାଖି ଆସିଥିଲେ ସେ। ତାପରେ ସେ ଯେତେବେଳେ ଆସିଲେ, ମାନେ ସେ ତାଙ୍କ ଭାଇଙ୍କ ବିଷୟରେ ଯେତେବେଳେ କହିଲେ କି ମାନେ ତାଙ୍କର ମାନେ ସେ ପେଟ କାଟୁଛି, ତାପରେ ଆଉ ବାନ୍ତି ବାନ୍ତି ଲାଗୁଛି, ତ ମାନେ ମୁଁ ସେଇ ହିସାବରେ ମାନେ ମୁଁ ଯାହା ଅନୁମାନ କଲି ସେଇଟାରେ ସିମ୍ପଲି ଗ୍ୟାଷ୍ଟ୍ରିକ୍ କମ୍ପ୍ଲେଣ୍ଟସ୍ ହେଇଛି। ଆଉ ଗ୍ୟାଷ୍ଟ୍ରିକ୍ କମ୍ପ୍ଲେଣ୍ଟସ୍ ଯୋଗୁଁ ମାନେ ମୁଁ ଆଉ ତାଙ୍କୁ ମାନେ ଆଣ୍ଟିଏମେଟିକ୍ସ, ଆଣ୍ଟାସିଡ୍ ସବୁ ସେ ଦେଇଛି ତାଙ୍କୁ। ଗତକାଲି ରାତିରେ ଆକ୍ଚୁଆଲି ମୋର ଡ୍ୟୁଟି ଥିଲା, ଘରେ ଥିଲି। ଯେହେତୁ ରାତି 11ଟା ହେଇଥିଲା, ତ ସେତେବେଳେ ରାତି 11:30 ହେଇଥିଲା, ସେଥିପାଇଁ ମୁଁ ଆକ୍ଚୁଆଲି ଘରେ ଥିଲି।
ଆପଣ ପେସେଣ୍ଟକୁ ଦେଖିକି ଲେଖିଛନ୍ତି ନା ପେସେଣ୍ଟକୁ ନ ଦେଖିକି ଲେଖିଛନ୍ତି ପ୍ରେସକ୍ରିପସନଟା?
ନା, ଆକ୍ଚୁଆଲି ପେସେଣ୍ଟକୁ ମୁଁ ଦେଖିପାରିନଥିଲି ସେତେବେଳେ।
କାହିଁକି ପେସେଣ୍ଟ ପାଖକୁ କାହିଁକି ଯାଇପାରିଲେନି? ଘରର ତ ଦୂରତା ପୁରା ପାଖାପାଖି ଲାଗିଛି ମେଡ଼ିକାଲକୁ, ଆପଣଙ୍କ ଘର ମେଡ଼ିକାଲ ଭିତରେ ଆପଣ ରହୁଛନ୍ତି, କିନ୍ତୁ ଆପଣ କାହିଁକି ପେସେଣ୍ଟଙ୍କ ପାଖକୁ ଗଲେ ନାହିଁ?
ଆଉ ସେଇଟା ଯେହେତୁ ମାନେ ମୁଁ ଆକ୍ଚୁଆଲି ମାନେ ସେତେବେଳେ ମୁଁ ତାଙ୍କୁ ସିମ୍ପଲ୍ ଗ୍ୟାଷ୍ଟ୍ରିକ୍ କମ୍ପ୍ଲେଣ୍ଟସ୍ ପାଇଁ ମୁଁ ଭାବିକିରି ମାନେ ମୁଁ ତାଙ୍କୁ ଆଉ ଏଭାଲୁଏଟ୍ କରିପାରିନଥିଲି। ଆକ୍ଚୁଆଲି ଏଇଟା ଗୋଟେ ଭଲ ଜିନିଷ ହେଲା, ଆପଣଙ୍କ ମାନେ ନଜରକୁ ଆସିଲା ଏଇଟା, ତ ଏ ବିଷୟରେ ଆମେ ଫର୍ଦର ଧ୍ୟାନ ଦେବୁ ଏଇଟା।
ଏଥିରୁ ଆପଣ ସ୍ପଷ୍ଟ ହୋଇଯାଇଥିବେ ଏଠି ଡାକ୍ତର କିଭଳି ଚିକିତ୍ସା କରୁଛନ୍ତି। ଏହିଭଳି କିଛି କାରଣ ଯୋଗୁଁ ବୋଧହୁଏ ଏଠାକୁ ରୋଗୀମାନେ ଆସିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଏନେଇ ବୁଦ୍ଧିଜୀବୀ ମହଲରେ ଏହାକୁ ଘୋର ନିନ୍ଦା କରିବା ସହିତ ସମ୍ପୃକ୍ତ ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.